ମାହାଙ୍ଗା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭଙ୍ଗା ପଛରେ ବିଜେଡି ନେତା। ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରେଶ୍ୱର ପୋଲିସ। ଗିରଫ ଅଭିଯୁକ୍ତମାନେ ପୂର୍ବତନ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଘନିଷ୍ଠ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ବିଜୁବାବୁଙ୍କ ମୂର୍ତ୍ତି ଭାଙ୍ଗିବାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଏପରିକି ଖୋଦ୍ ଦଳର ସଭାପତି ମଧ୍ୟ ଏନେଇ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଘଟଣା ପଛରେ ବିଜେଡି ନେତାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ବିଜେଡିର ଦୋମୁହାଁ ଚରିତ୍ରକୁ ପଦାରେ ପକାଇଛି। ମାହାଙ୍ଗାରେ ଗତକାଲି ଉମର ପଞ୍ଚାୟତରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅସିତ ସାମଲ। ଅସିତ, ଯାହା ସୂଚନା ଆମ ପାଖରେ ରହୁଛି, ବିଜେଡିର ଯିଏ ପୂର୍ବତନ ନେତା ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ଅତି ଘନିଷ୍ଠ ଯିଏ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଛନ୍ତି ଏବଂ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି, ଗିରଫ ମଧ୍ୟ ହୋଇଯାଇଛନ୍ତି।
ଦେଖନ୍ତୁ ଇତିଶ୍ରୀ, ଯଦି ଆମେ କହିପାରିବା ଗତକାଲି ଯୋଉ ଉମର ପଞ୍ଚାୟତରେ ଥିବା ଉମର ଗ୍ରାମରେ ଥିବା ଯୋଉ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି କି ତିନି ଜଣ ଦୁର୍ବୃତ୍ତ ଯାହା ତାଙ୍କ ମୁଣ୍ଡକୁ ଭାଙ୍ଗି ଦେଇଥିବା ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିନ୍ଦୁ ହୋଇଥିଲା, କେନ୍ଦ୍ରବିନ୍ଦୁ ହୋଇଥିଲା। ଏନେଇ ମଧ୍ୟ ରାଜ୍ୟ ପୋଲିସ ତତ୍ପରତା ନେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସବୁଠାରୁ ବଡ କଥା ହଉଛି ଇତିଶ୍ରୀ, ଯୋଉ ତିନି ଜଣଙ୍କୁ ଭଦ୍ରେଶ୍ୱର ପୋଲିସ ଗିରଫ କରିଛି, ସେ ତିନି ଜଣ ହଉଛନ୍ତି ପ୍ରତାପ ଜେନାଙ୍କର ଅତି ଖାସ ଏବଂ ବିଜେଡି କର୍ମୀ। ଯେହେତୁ ବିଜେଡି କର୍ମୀ ମାନେ ଯୋଉ ବିଜେଡିର ରହିଛି ଦୋମୁହାଁ ନୀତି ରହିଛି, ଯାହା ସାଧାରଣ ଆଲୋଚନା ହଉଛି, ଏପଟେ ବିଜେଡି ଡାହାଣୀ ହୋଇ ଲାଗୁଛି ଏବଂ ଗୁଣିଆ ହୋଇ ଛାଡୁଛି ବୋଲି ଯାହା ସାଧାରଣ ମଧ୍ୟ ଆଲୋଚନା ହଉଛି। କାହିଁକି ନା ବିଜେଡି କର୍ମୀ ମାନେ ହିଁ ଏ ଘଟଣା ଘଟେଇଥିଲେ ଏବଂ ସାରା ରାଜ୍ୟରେ ଏ ଘଟଣା ମଧ୍ୟ ତୁମ୍ବି ତୋଫାନ ହେଇଥିଲା ଏବଂ ମଧ୍ୟ ବିଜେଡି ମଧ୍ୟ ପ୍ରେସମିଟ୍ କରିଥିଲା, କିନ୍ତୁ ଘଟଣାକୁ ଦୃଢ ନିନ୍ଦା ମଧ୍ୟ କରାଯାଇଥିଲା। କିନ୍ତୁ ଯଦି ଆମେ କହିପାରିବା ଇତିଶ୍ରୀ, ବିଜେଡି କର୍ମୀ ଯୋଉ ପ୍ରତାପ ଜେନାଙ୍କର ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ପ୍ରତାପ ଜେନାଙ୍କର ଯୋଉମାନେ କର୍ମୀ ଥିଲେ, ଯୋଉମାନଙ୍କର ଅତି ଖାସ ଥିଲେ, ଆମେ ଯଦି କହିପାରିବା ବିଶ୍ୱଜିତ ମହାପାତ୍ର ଏବଂ ରାଜା ଏବଂ ନନ୍ଦକିଶୋର ମଲ୍ଲିକ। ଆପଣ ଦେଖିପାରୁଥିବେ ଯାହା ଫଟୋ ଆମ କତିରେ ହସ୍ତଗତ ହେଇଛି, ସେମାନେ ହଉଛନ୍ତି ପ୍ରତାପ ଜେନାଙ୍କର ଲୋକ ଏବଂ ପ୍ରତାପ ଜେନାଙ୍କର କର୍ମୀ। କିନ୍ତୁ ପ୍ରତାପ ଜେନା ନିଜେ ମଧ୍ୟ ଏ ଘଟଣାକୁ ମଧ୍ୟ ନିନ୍ଦା କରିଥିଲେ। କିନ୍ତୁ ଯଦି ଅପରପକ୍ଷ ଆମେ କହିପାରିବା ଇତିଶ୍ରୀ, ପ୍ରତାପ ଜେନାଙ୍କର ଲୋକ, ପ୍ରତାପ ଜେନାଙ୍କର ଯଦି ଆମେ ମାହାଙ୍ଗାରେ ଯୋଉ କଳା ସଂସ୍କୃତି ଐତିହ୍ୟ ପରମ୍ପରା ମାଟିରେ ଯୋଉ ପ୍ରତାପ ଜେନାଙ୍କ ଯାହା ଘଟଣା ଘଟୁଛି, ତା ଦେହରେ କୋଉଠି ନା କୋଉଠି ପ୍ରତାପ ଜେନାଙ୍କର ହାତ ରହିଛି ବୋଲି ଆର ପ୍ରମାଣ ମିଳିଛି ଆଜି। ଯୋଉଠି ଆମେ କହିପାରିବା ଗତ ପୂର୍ବରୁ ଯୋଉ ଘଟଣା ସବୁ ଘଟିଥିଲା ତା ଦେହରେ ପ୍ରତାପ ଜେନା ମଧ୍ୟ ଥିଲେ। ଏ ଘଟଣାର ଜ୍ୱଳନ୍ତ ପ୍ରମାଣ ମିଳିଛି। ଏ ଘଟଣାର ଯୋଉ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ଯୋଉ ତିନି ଜଣଙ୍କୁ ଗିରଫ କରାଯାଇଛି, ସେ ତିନି ଜଣ ହଉଛନ୍ତି ପ୍ରତାପ ଜେନାଙ୍କର ଅତି ଖାସ ଏବଂ ପ୍ରତାପ ଜେନାଙ୍କର ଏ ଅନୁଗତ ବୋଲି ଜଣାପଡିଛି।
ନିଶ୍ଚିତ ଭାବରେ ଅସିତ ଯାହା ସୂଚନା ଦେଉଥିଲେ କି ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅତି ଘନିଷ୍ଠ, ଅତି ଖାସ ଯେଉଁମାନେ ଗିରଫ ହୋଇଛନ୍ତି, ତେବେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏନେଇ କ'ଣ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଏଥିରେ ସେଇ ଘଟଣାକୁ ପୋଲିସ ଗୁରୁତର ଭାବେ ନେଇଛି। ସାଲେପୁର SDPO ଏବଂ ଭଦ୍ରେଶ୍ୱର IIC ଏବଂ ପୁରା ତନାଘନା CCTV ଆଧାରରେ ତଦନ୍ତ କରିଥିଲେ। ତଦନ୍ତ ତିନି ଜଣଙ୍କୁ ଗିରଫ କରାଯାଇଛି। ଏବେ ସୁଦ୍ଧା ଯାହା ସୂଚନା ଅଛି ଏଥିରେ ପୋଲିସ, ଭଦ୍ରେଶ୍ୱର ପୋଲିସ କୋର୍ଟ ଚାଲାଣ କରିଛି। ଏଇ ତିନି ଜଣ ଅଭିଯୁକ୍ତ ଯୋଉମାନେ ବିଜେଡି କର୍ମୀ ରହିଛନ୍ତି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଓକେ, ଅସିତ ସାମଲ ଆମ ପ୍ରତିନିଧି ଏନେଇ ସବିଶେଷ ସୂଚନା ଦେଉଥିଲେ। ଯେଉଁ ୩ ଅଭିଯୁକ୍ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଥିଲେ ତାକୁ ଗିରଫ କରିଛି ଭଦ୍ରେଶ୍ୱର ପୋଲିସ ଏବଂ ଏହି ୩ ଅଭିଯୁକ୍ତ ପୂର୍ବତନ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅତି ଘନିଷ୍ଠ ବୋଲି ମଧ୍ୟ ଜଣାପଡ଼ିଛି, ସୂଚନା ରହିଛି।